ଅଭିମନ୍ୟୁ ସଂଗଠନର ସଭାପତି ତଥା ଦଳିତମାନଙ୍କର ନେତା ଅଭିମନ୍ୟୁ, ସେ ମଧ୍ୟ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ।
ଏବଂ ସମ୍ବାଦ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ବିଶେଷ ଆହୁରି ମଧ୍ୟ ଧନ୍ୟବାଦ ଦେବି ସମ୍ବାଦକୁ। ଲୋକମାନଙ୍କ ପାଇଁ ସମ୍ବାଦ ଏକମାତ୍ର ପତ୍ରିକା ଯିଏକି ଚିନ୍ତା କରେ, ଚେତନା ତିଆରି କରେ ଏବଂ ସଂଗ୍ରାମ ସୃଷ୍ଟି କରେ ଏବଂ ସଫଳ ମଧ୍ୟ କରେ। ତେଣୁ ସଂଗ୍ରାମ ଲୋକମାନଙ୍କର ସମ୍ବାଦକୁ ମଧ୍ୟ ମୋର ବହୁତ ଧନ୍ୟବାଦ। ବିଷୟବସ୍ତୁ: ରୋଗୀକୁ ଡାକ୍ତର ଚିନ୍ତା, ପ୍ରସବ ପାଇଁ ନାହାନ୍ତି ବିଶେଷଜ୍ଞ। ବିପିନ ଭାଇ କହୁଥିଲେ, ବହୁତ ବଢ଼ିଆ ତଥ୍ୟ ରଖୁଥିଲେ ଯେ ତାଙ୍କର ଶିଶୁକୁ ସେ ଡାକ୍ତରଙ୍କ ଉପରେ ଦୋଷ ଦେଇଛନ୍ତି ଏବଂ ବ୍ୟବସ୍ଥା, ଡାକ୍ତରୀ ଯେଉଁ ବ୍ୟବସ୍ଥା ଉପରେ ମଧ୍ୟ ଦୋଷ ଦେଇଛନ୍ତି। କିନ୍ତୁ ମୁଁ ପ୍ରଥମରୁ ଆରମ୍ଭ କରିବି, ଦୋଷ ମୋର, ଦୋଷ ରୋଗୀର। ମୋ ପାଇଁ ଥିବା ବ୍ୟବସ୍ଥାକୁ ମୁଁ ସଠିକ ଢଙ୍ଗରେ, ସଠିକ ଭାବରେ ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଥିବା ସରକାରକୁ ମାଗି ପାରୁନାହିଁ। ଡିମାଣ୍ଡ ନାହିଁ, ସେଭଳି ଡିମାଣ୍ଡ ନାହିଁ, ଯେଉଁ ଡିମାଣ୍ଡ ପାଇଁ ଯେଉଁ ଆମମାନଙ୍କର ମୌଳିକ ଅଧିକାର, ସରକାରୀ ସ୍ତରରେ ମୌଳିକ ଅଧିକାରଟିକୁ ଆଜି ନଷ୍ଟ ହୋଇଯାଇଛି। ଆମେ ଭୁଲେଇ ବାଙ୍କେଇକିରି ଲୋକପ୍ରତିନିଧି ଦୋଷ ଦଉଛେ, ସରକାର ଦୋଷ ଦଉଛେ, ଡାକ୍ତର ଦୋଷ ଦଉଛେ କି ଶିକ୍ଷକ ଦୋଷ ଦଉଛେ, ଶିକ୍ଷା ବ୍ୟବସ୍ଥାକୁ ଦଉଛେ। କିନ୍ତୁ ବାସ୍ତବରେ ଯଦି ମୋ ପାଇଁ ଉଦ୍ଦିଷ୍ଟ ମୋର ଅଧିକାର, ମୋର ବ୍ୟବସ୍ଥାକୁ ମୁଁ ଯଦି ମାଗି ପାରିଥାନ୍ତି, ତାହେଲେ ସରକାର ବାଧ୍ୟ ହେଇଥାନ୍ତେ ଏବଂ ହଲି ଯାଇଥାନ୍ତେ। ତାହେଲେ ଆଜିର ଏହି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା ଆଉ ଏକ ସମ୍ବାଦ ଆଧାରରେ ଏକ ଆଲୋଚନା, ବିପ୍ଳବିକ ଆଲୋଚନାର ଆବଶ୍ୟକତା ପଡ଼ିନଥାନ୍ତା। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ରାସ୍ତାଘାଟ ନଥିଲା, ଯେତେବେଳେ ଆମେ ଚାଲି ଘରୁ ବାହାରିବା ପାଇଁ ପ୍ୟାଣ୍ଟ ଟେକିବାକୁ ପଡୁଥିଲା, ସେତେବେଳେ ମୋ ଘର ପାଖାପାଖି କିଛି ଦୂରରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଫାର୍ମାସିଷ୍ଟ ହଉ, ଗୋଟେ ଡକ୍ଟର ହୁଅନ୍ତୁ, ଗୋଟେ ସାଇକେଲ ଖଣ୍ଡେ ହଉ, ବେଗ୍ ଖଣ୍ଡେ ପକେଇକି ଚିକିତ୍ସା କରୁଥିଲେ, ସେଇଟା ମୁଁ ଦେଖିଛି। କିନ୍ତୁ ଆଜି ଦୁର୍ଭାଗ୍ୟ ଯେ ଆମେ ବିକାଶଶୀଳ ରାଷ୍ଟ୍ର, ବିକାଶ ହେଇଛି, ବିକାଶ କାହାର ହେଇଛି କ'ଣ କହିପାରିବି ନାହିଁ, କିନ୍ତୁ ବିକାଶ ଭିତରେ ବଳି ପଡ଼ିଛି ଆମର ମୌଳିକ ଏବଂ ସାମାଜିକ ସରକାରୀ ବ୍ୟବସ୍ଥାର। ବିକାଶଶୀଳ ରାଷ୍ଟ୍ର, ବିକାଶ ହେଇଛି, ବିକାଶ କାହାର ହେଇଛି କ'ଣ କହିପାରିବି ନାହିଁ, କିନ୍ତୁ ବିକାଶ ଭିତରେ ବଳି ପଡ଼ିଛି ଆମର ମୌଳିକ ଏବଂ ସାମାଜିକ ସରକାରୀ ବ୍ୟବସ୍ଥାର ଅଧିକାର ସବୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ପୋଲିସ ବ୍ୟବସ୍ଥା, ତିନିଟା ଆଜି ବଳି ପଡ଼ିଯାଇଛି। ଏଇଟା ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। ଆଜି ଦେଖିବେ ଘର ପାଖରେ ମେଡିକାଲ, କିନ୍ତୁ ସେଠି ତାଲା ପଡ଼ିଥିବ, କିନ୍ତୁ ଛଅଟି ସାତଟି ଷ୍ଟାଫ ଥିବେ, ଦରମା ପାଉଥିବେ ଏବଂ ସେ ଘରଟି ଥିବ, କାଗଜ କଲମରେ ଲେଖା ଥିବ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଧାନମଣ୍ଡଳ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ର, ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ର, ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ର। ବାସ୍ତବରେ ଏଇଥିପାଇଁ ହେଇଛି, ଯଦି ମୋର ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଟାକାରେ ନିର୍ଭର କରୁଥିବା ଲୋକଙ୍କ ଆଧାରରେ ରହିଛି, ଯଦି ସେମାନେ ଯାଇକିରି ସ୍ୱମୋଟ ଭାବରେ ଡିମାଣ୍ଡ କରନ୍ତେ ଯେ ନାଇଁ, ମୋତେ ଏଠି ମେଡିକାଲ ଅଛି, ମୁଁ ଏଇଠି ଚିକିତ୍ସା ହେବି, ତାହେଲେ ହୁଏତ ଗୋଟେ ସରକାର ଉପରେ ପ୍ରଭାବ ପଡ଼ିପାରିଥାନ୍ତା। କିନ୍ତୁ ଆମେ ସମସ୍ତେ ସୁବିଧା, ବସ୍, ମୁଁ ଗୋଟେ ଉଦାହରଣ ଦଉଛି, ବସ୍ ରୁଟ୍ରେ ପଡ଼ିଛି ବସ୍, ସରକାରୀ ବସ୍ ଚାଲୁ ନ ଚାଲୁ, ମୁଁ ମୋର ସୁବିଧା କରୁଛି, ଖଣ୍ଡେ ବାଇକ୍ଟେ କରି କେମିତି ଶୀଘ୍ର ଯାଇ ପହଞ୍ଚି ଯାଇ ମୋ ଲକ୍ଷ୍ୟ କ୍ଷେତ୍ରରୁ ଫେରି ଆସିବି। କିନ୍ତୁ ସରକାରୀ ବ୍ୟବସ୍ଥା ଠାରୁ ଆମେ ଦୂରେଇ ଯାଉଛୁ, ଡିମାଣ୍ଡ ଠାରୁ ଆମେ ଦୂରେଇ ଯାଉଛୁ। ଯେତେବେଳେ ମୁଁ କହୁଛି, ଯେତେବେଳେ ରାସ୍ତାଘାଟ ନଥିଲା, ଆମେ ଜାଣୁନଥିଲୁ ଡାକ୍ତର ଥିଲେ। ଆଜି କ'ଣ ହେଇଛି ଯେ ସବୁ ବ୍ୟବସ୍ଥା ଆମ ପାଖରେ, ଶହ ଶହ ପିଲା ଚାକିରି, ଶହ ଶହ ପିଲା ପରୀକ୍ଷା ଦଉଛନ୍ତି, ପାସ୍ କରୁଛନ୍ତି, ସେ ଡାକ୍ତର ଯାଉଛନ୍ତି କୁଆଡ଼େ? ସେ ଡାକ୍ତର କୋଉଠି ଅଛନ୍ତି? ଯଦି ସରକାରୀ ସ୍ୱାସ୍ଥ୍ୟ ଉପରେ ବଜେଟ ତିଆରି ହେଉଛି, କୋଟି କୋଟି ଟଙ୍କାର ବଜେଟ ତିଆରି ହେଉଛି, ସେ ଟଙ୍କା ଖର୍ଚ୍ଚ ହେଉଛି କୋଉଠି? ଗୋଟେ ଅତି ନିକଟରେ କରୋନା ମହାମାରୀ ଗଲା କି ବଡ଼ ଦୁର୍ଭାଗ୍ୟ, ମୁଁ ମୋର ଏଇ ଅଞ୍ଚଳର ମାଟିର କଥା କହିବି ଯେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ଛୋଟ ମୋଟ କରି ଆଠଟି ସ୍ୱାସ୍ଥ୍ୟ କେନ୍ଦ୍ର ମୋର ନିଆଳି ନିର୍ବାଚନ ମଣ୍ଡଳୀରେ ଆଠଟି ହବ, ଆଠଟି ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ କରୋନା ପାଇଁ ଯୋଉ କରିବା କଥା ମେଡିକାଲ ହେଲା ଗୋଟେ ହୋଟେଲ ଭିତରେ, ଗୋଟେ ହୋଟେଲ ଭିତରେ ହେଲା, ଆମ୍ରପଲ୍ଲୀ ଭିତରେ ହେଲା। ଏଇଟା ତାର ଦୁର୍ଭାଗ୍ୟ, ଆଉ କିଛି ନାହିଁ।
କିନ୍ତୁ କୋଟି କୋଟି ଟଙ୍କାର ଟେଣ୍ଡର ହଉଛି, କୋଟି କୋଟି ଟଙ୍କାର ଘର ହଉଛି, କିନ୍ତୁ ତାର ବ୍ୟବସ୍ଥା ନାହିଁ। ସରକାରୀ ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାର କିଛି କାର୍ଯ୍ୟକାରୀ ନାହିଁ, ସେଥିପାଇଁ ସେଠି କରାଗଲା। ଏ କଥା ସରକାର ଜାଣୁଛନ୍ତି। ସରକାର କେତେବେଳେ, ସରକାର କୋଉମାନେ? ସରକାର ଏକ ବ୍ୟବସ୍ଥା, ଏକ ବ୍ୟବସ୍ଥାରେ ଥିବା କେତେ ଆପଣମାନେ ପାଇଥିବା, ଆମ ଦରମାରୁ ପାଇଥିବା କେତେ ପ୍ରଶାସନିକ ଅଧିକାରୀ ଏବଂ ତାକୁ ଚଳେଇ କଥା। ଯାହା ବିପିନ ଭାଇ କହିଲେ ଯେ ଆମେମାନେ ତ ସମସ୍ତେ ଯାଇ ଡିମାଣ୍ଡ କରିପାରିବୁନ ଗଣତାନ୍ତ୍ରିକ ପଦ୍ଧତିରେ। ସେଥିପାଇଁ ନିର୍ବାଚନ ପ୍ରକ୍ରିୟା ଯେ ଜଣକୁ ଆମେ ପ୍ରତିନିଧିତ୍ୱ ଦାୟିତ୍ୱ ଦେଇଛୁ ଏବଂ ସେ ଆମ ପାଇଁ ଯାଇ କହିବ, ଆମ ପାଇଁ ଯାଇ ହାତ ବାଡ଼େଇବ ଏବଂ ଆମ ପାଇଁ ଲଢ଼େଇ କରି ଆମ ବ୍ୟବସ୍ଥାକୁ, ସରକାରୀ ବ୍ୟବସ୍ଥାକୁ ଆମକୁ ଦେବ। ତେଣୁ ସେଭଳି ପ୍ରକ୍ରିୟାକୁ ମଧ୍ୟ ଆମେ ପ୍ରକ୍ରିୟା ଯେ ଜଣକୁ ଆମେ ପ୍ରତିନିଧିତ୍ୱ ଦାୟିତ୍ୱ ଦେଇଛୁ ଏବଂ ସେ ଆମ ପାଇଁ ଯାଇ କହିବ, ଆମ ପାଇଁ ଯାଇ ହାତ ବାଡ଼େଇବ ଏବଂ ଆମ ପାଇଁ ଲଢ଼େଇ କରି ଆମ ବ୍ୟବସ୍ଥାକୁ, ସରକାରୀ ବ୍ୟବସ୍ଥାକୁ ଆମକୁ ଦେବ। ତେଣୁ ସେଭଳି ପ୍ରକ୍ରିୟାକୁ ମଧ୍ୟ ଆମେମାନେ ନଷ୍ଟ କରିଛୁ। ସେ ପ୍ରକ୍ରିୟାକୁ ଆମେମାନେ ନଷ୍ଟ କରିଛୁ। ଯାହାକୁ ତିଆରି କରୁଛୁ ସିଏ ହେଉଛି ଆଜିର ମାଲିକ, ଆମେ ହେଉଛୁ ତାର ଚାକର। ଏବଂ ସେ ଲୋକଟି ପ୍ରତିଟି ଯୋଉ ଯାହାକୁ କଣ୍ଡକ୍ଟ କରିବ, ସିଏ ତାର ସେ ମାନସିକତା ନାହିଁ, ଯାହା ଫଳରେ ଆଜିର ଏ ଡିଷ୍ଟର୍ବାନ୍ସ ଘଟିଛି। ମୋ ସ୍ତ୍ରୀ ଯଦି ପ୍ରସବ କରିବ, ମୁଁ ଚେଷ୍ଟା କରିବି 108 ଡାକି କଟକ ନେବି, ନଚେତ ମୁଁ ଚେଷ୍ଟା କରିବି କୌଣସି ଗାଡ଼ି କରିକି କୋଉ ଜାଗାରୁ ପ୍ରାଇଭେଟ ନର୍ସିଂ ନେଇକି କେମିତି ତାର ପ୍ରସବ କରେଇଦିଏ। କିନ୍ତୁ ସେତେବେଳେ ମାନସିକତା ମୁଣ୍ଡରେ ପଶିବନି ସରକାରୀର ବ୍ୟବସ୍ଥା ଉପରେ। ତାର ମୁଣ୍ଡରେ ବସୁଛି କାଳେ ସରକାରୀ ଡାକ୍ତରଖାନାକୁ ନେଲେ ମୋ ଛୁଆଟି ଠିକ ଭାବରେ ଜନ୍ମ ହବ ନାହିଁ କି ମୋ ସ୍ତ୍ରୀର ଅସୁବିଧା ହେଇଯିବ। କାରଣ ସରକାରଙ୍କର ବ୍ୟବସ୍ଥା ଉପରେ ଆମର ଯୋଉ ପ୍ରକାର ମାନସିକତା ଆଜି କମି ଯାଇଛି, ଦୁର୍ବଳ ହେଇଯାଇଛି। ତେଣୁ ସରକାରକୁ ବି ସୁବିଧା ହଉଛି। ସିଏ ଦେଖିଲେ ଡିମାଣ୍ଡ ନାହିଁ, ତେଣୁକରି ସିଏ ମଧ୍ୟ ତାଠାରୁ ଦୂରେଇ ଯାଉଛନ୍ତି ଆସ୍ତେ ଆସ୍ତେ। ଏବଂ ଆମେ ଯେତେବେଳେ ଚିନ୍ତା କରୁଛେ ଯେ ମୁଁ କ'ଣ ପରିବର୍ତ୍ତନ ହେଲେ ହେଇଯିବ, ମୁଁ କ'ଣ ମୋ ଛୁଆଟିକୁ ସରକାରୀ ଯୋଉ ଶିକ୍ଷା କେନ୍ଦ୍ରରେ ପଢେଇଲେ କ'ଣ ସରକାରୀ ଶିକ୍ଷା କେନ୍ଦ୍ରଟି ଉନ୍ନତି ହେଇଯିବ କି ମୋ ସ୍ତ୍ରୀଟାକୁ କ'ଣ ସରକାରୀ ମେଡିକାଲ ନେଲେ କ'ଣ ଉନ୍ନତି ହେଇଯିବ? ଆମେ ସମସ୍ତେ ନିଜ ନିଜସ୍ୱ କଥା ଭାବି ଭାବି ଆମେ ଦୂରେଇ ଯାଉଛେ ଏବଂ ସାମାଜିକ ବ୍ୟବସ୍ଥାର ଯୋଉ ସରକାରୀ ବ୍ୟବସ୍ଥା ମଧ୍ୟ ଛିଡ଼ି ଛିଡ଼ି ଯାଉଛି। ଆଜି କୋଟି କୋଟି ଟଙ୍କା, ମୁଁ ବାରମ୍ବାର କହୁଛି, ବିପିନ ଭାଇ କହୁଥିଲେ କୋଟି କୋଟି ଟଙ୍କା ଟେଣ୍ଡର। ଆଜି ସିଡିଏମ୍ କେବଳ ସେ ବସୁଛନ୍ତି ଅଫିସରେ, ସିଡିଏମ୍ କେବଳ ବସୁଛନ୍ତି ଆଉ ଯେତେବେଳେ ଅଫିସ ଖୋଲୁଛନ୍ତି କେବଳ ଟେଣ୍ଡର ପ୍ରକ୍ରିୟାରେ ତାଙ୍କ ପାଖରେ 8-10 ଜଣ ହାତ ମେଲି ବସୁଛନ୍ତି ଠିକାଦାର। ଆପଣ ଆଶ୍ଚର୍ଯ୍ୟ ହେବେ, ସିଡିଏମ୍ ର କାମ ହଉଛି ଠିକାଦାର ଖୋଜିବା। ଗୋଟେ ସ୍ୱାସ୍ଥ୍ୟ ଅଧିକାରୀ ତାଙ୍କର ଦାୟିତ୍ୱ, ସେ ଚିନ୍ତା କରେ ସକାଳୁ ଉଠିକି କୋଉ ସ୍ୱାସ୍ଥ୍ୟ କେନ୍ଦ୍ରରେ କେତେ ପେସେଣ୍ଟ ଆସୁଛି, କୋଉଠି ସିରିୟସ ପେସେଣ୍ଟ ଅଛି, କୋଉଠି ମେଡିସିନ ଅଭାବ ଅଛି, ସେ ଫାର୍ମାସିଷ୍ଟ ସହିତ କଣ୍ଟାକ୍ଟ କରିବା। ସେ ପ୍ରକ୍ରିୟା ନାହିଁ, ଯୋଉଟା କି ପୋଲିସ ବ୍ୟବସ୍ଥାରେ ମଧ୍ୟ ଏବେ ଅଛି। ସକାଳୁ ଏସପି, ମୁଁ ଧନ୍ୟବାଦ ଦେବି, ସେ ବ୍ୟବସ୍ଥା ଟିକିଏ ବଞ୍ଚିଛି। ଏସପି ସବୁ ଥାନାକୁ ଫୋନ କରନ୍ତି କ'ଣ କ'ଣ କେସ୍ ଅଛି କ'ଣ ନାହିଁ। ସେ ବ୍ୟବସ୍ଥାରେ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଡିଏମ୍ଟି ବସିକିରି କୌଣସି କଣ୍ଟାକ୍ଟ ନାହିଁ ଯେ ସେ କେବଳ ଚିନ୍ତା କରୁଛନ୍ତି। ସେ ମଧ୍ୟ ଗୋଟେ ଅବସ୍ଥା। ବଡ଼ ବଡ଼ ମେସିନ୍ ଆଉଛି ମେଡିକାଲ ଭିତରେ, ସାର୍ ତ ଗୋବିନ୍ଦପୁର ଅଛନ୍ତି, କମ୍ପୋଷ୍ଟ ହବ, ସବୁ ଛୁଞ୍ଚି ଫୁଞ୍ଚି ବସିବ, ଲକ୍ଷାଧିକ ଟଙ୍କା ଗୋଟେ ଘର ଭିତରେ ବସିକି ଅଛି।